ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି welcome କରୁଛି ମିସ୍ ଶର୍ମା ଟେକ୍ ଚ୍ୟାନେଲକୁ। ଜଣେ ଭଉଣୀଙ୍କର ସଜେସନ୍ ଥିଲା କି ଦିଦି, କେମିତି ରିୟୁଜ୍ କଣ୍ଟେଣ୍ଟ ଆସିଲେ କ'ଣ କରିବୁ? ଯଦି ଆପଣଙ୍କର ଏଇ ଟାଇପ୍ର ରିୟୁଜ୍ କଣ୍ଟେଣ୍ଟ ଆସୁଛି, ତାହେଲେ ଆପଣ ଜମା ବି ଡରନ୍ତୁ ନାହିଁ, ବେଶୀ ବଡ଼ ପ୍ରୋବ୍ଲେମ୍ ନୁହଁ। ଯେଉଁମାନେ ୱିଦାଉଟ୍ ଫେସ୍ରେ ଭିଡ଼ିଓ ବନାନ୍ତି, ୟୁଟ୍ୟୁବ୍ ଟିମ୍କୁ ଲାଗେ କି ଭିଡ଼ିଓଟା ମାନେ କେଉଁଠି ଚୋରି ହେଇଛି କି ରିପିଟେଡ୍ ହେଇଛି, ତ ସେଥିପାଇଁ ସେମାନେ ରିୟୁଜ୍ କଣ୍ଟେଣ୍ଟ ବୋଲି ପକେଇ ଦିଅନ୍ତି, ଠିକ୍ ଅଛି। କିନ୍ତୁ ଡରିବାର କିଛି କଥା ନାହିଁ। ରିୟୁଜ୍ କଣ୍ଟେଣ୍ଟ ଯାହାର ବି ଆସିଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସଲ୍ୟୁସନ୍ ମିଳିବ। ଯଦି ବି ଆପଣ ରିୟୁଜ୍ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରୁନାହାନ୍ତି, ତ ମୋ ଇନଷ୍ଟା ଆଇଡି ନାଁ ହେଉଛି ସ୍ୱାତିନାଥ ଶର୍ମା, ତ ସେଥିରେ ମୋତେ ଟେକ୍ସଟ କରନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେବି। ବାକି ଏଇଟା ବଡ଼ ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ଆପଣ ଯଦି ଏଠି ଛୋଟ ଛୋଟ ମିଷ୍ଟେକ୍ କରିବେ, ତ ଚ୍ୟାନେଲ୍ ଟୋଟାଲି ଡିମନିଟାଇଜ୍ କରିଦେବ 3 ମାସ ପର୍ଯ୍ୟନ୍ତ। 3 ମାସ ପର୍ଯ୍ୟନ୍ତ ଆପଣ କିଛି ବି କରିପାରିବେନି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ରିୟୁଜ୍ କଣ୍ଟେଣ୍ଟ ଆସିଛି, ଜମା ବି ଡରନ୍ତୁ ନାହିଁ, କାହିଁକି ନା ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ନୁହେଁ। ବାକି ଆପଣ ଯଦି ଏଠି ଠିକ୍ସେ ୟୁଟିଲାଇଜ୍ ନ କରିବେ, ଠିକ୍ସେ ସର୍ଟ ଆଉଟ୍ ନ କରିପାରିବେ, ତ ସେ ଟୋଟାଲି 3 ମାସ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲକୁ ଡିମନିଟାଇଜ୍ କରିଦେବ। ଟୋଟାଲି ଆପଣ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିବ। ଫାଷ୍ଟ ରିୟୁଜ୍ କଣ୍ଟେଣ୍ଟ ଆସେ କାହିଁକି ନା ଯେଉଁ ୟୁଟ୍ୟୁବ୍ ଟିମ୍କୁ ଲାଗେ କି ଯେଉଁମାନେ ୱିଦାଉଟ୍ ଫେସ୍ରେ ଭିଡ଼ିଓ ବନାଉଛନ୍ତି, ତ ୟୁଟ୍ୟୁବ୍ ଟିମ୍କୁ ଲାଗେ ଆପଣ କାହାର ବି କଣ୍ଟେଣ୍ଟ ଆଣିକି ୟୁଜ୍ କରିକି ପକାଉଛନ୍ତି, ସେଥିପାଇଁ ସେ ରିୟୁଜ୍ କଣ୍ଟେଣ୍ଟ ପକାଏ। ତ ଆପଣଙ୍କୁ ଏଠି କ'ଣ କରିବାର ଅଛି ନା ଆପଣଙ୍କୁ ଏଠି ପ୍ରୁଭ୍ କରିବାର ଅଛି କି ଆପଣ ଯେଉଁ ଚ୍ୟାନେଲରେ ଭିଡ଼ିଓ ପକାଉଛନ୍ତି, ସେ ସବୁଯାକ ଭିଡ଼ିଓ ଆପଣଙ୍କର, ଠିକ୍ ଅଛି। ଆପଣ ସେଠି ପ୍ରୁଭ୍ କରିବେ। ତ କେମିତି ପ୍ରୁଭ୍ କରିବେ ନା ଆପଣଙ୍କୁ ଫାଷ୍ଟ ଗୋଟେ ଅପିଲ ଭିଡ଼ିଓ ତିଆରି କରିବାକୁ ପଡ଼ିବ। ତ ଅପିଲ ଭିଡ଼ିଓରେ ଆପଣଙ୍କୁ କହିବାକୁ ପଡ଼ିବ କି ଫାଷ୍ଟ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦେବେ, ଦେନ୍ ଆପଣଙ୍କର ଚ୍ୟାନେଲର ଇଣ୍ଟ୍ରୋଡକ୍ସନ୍ ଦେବେ। ଇଣ୍ଟ୍ରୋଡକ୍ସନ୍ ଦେଲା ପରେ ଆପଣଙ୍କ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ପକେଇଛନ୍ତି, ତ ତାକୁ ପ୍ରପର ୱେରେ ଦେଖେଇବେ। ଆଉ ଦେନ୍ ଆପଣ କେମିତି ଭିଡ଼ିଓ ବନାନ୍ତି, ଆପଣ କେମିତି ଭଏସ୍ ଓଭର କରନ୍ତି, କେଉଁଠୁ ଫ୍ରି କପିରାଇଟ୍ ଇମେଜେସ୍ ଆଣନ୍ତି, ତ ସବୁ କିଛି ଗୋଟିଏ 5 ମିନିଟ୍ର ଭିଡ଼ିଓ ଭିତରେ ଆପଣଙ୍କୁ ସବୁ କିଛି ଏକ୍ସପ୍ଲେନ୍ କରିବାର ଅଛି। ବାକି 30 ସେକେଣ୍ଡ ଭିତରେ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ URL, channel name ଏସବୁ ମେନସନ୍ କରିବାର ଅଛି, ଠିକ୍ ଅଛି। ତ ଏତିକି କରିବେ। ଯଦି ଏତିକିରୁ ଆଉ କିଛି ବି ଯଦି ଏଇଟାକୁ ପ୍ରପର ୱେରେ ନ କରିଲେ, ତାହେଲେ ସେ କ'ଣ କରିବ ନା ଆପଣଙ୍କ ଚ୍ୟାନେଲକୁ ଟୋଟାଲି 3 ମାସ ପର୍ଯ୍ୟନ୍ତ ଡିମନିଟାଇଜ୍ କରିଦେବ। ଦେନ୍ ଆପଣଙ୍କୁ 3 ମାସ ପରେ ପୁଣି ରିଆପ୍ଲାଇର ଅପସନ୍ ଆସିବ। ସେଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିବ, ବୁଝିପାରୁଛନ୍ତି? ତ ସେଥିପାଇଁ ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, କେମିତି ଅପିଲ ଭିଡ଼ିଓ ବନେଇବେ, ମୁଁ ଆପଣଙ୍କୁ ଗୋଟେ ମୋ ଡେମୋ ଭିଡ଼ିଓ ଦେଖାଉଛି, ସାଇଡ଼ରେ ଦେଖନ୍ତୁ। ତ ସେଇ ଟାଇପ୍ର ଅପିଲ ଭିଡ଼ିଓ ବନେଇବେ। ଆଉ ଯେଉଁମାନେ ଅପିଲ ଭିଡ଼ିଓ ନ ବନେଇ ପାରୁଛନ୍ତି, ସ୍କ୍ରିପ୍ଟ ନ ଲେଖି ପାରୁଛନ୍ତି, ତ ମୋତେ କମେଣ୍ଟ କରିବେ, ମୁଁ ନିହାତି ଆପଣମାନଙ୍କୁ ହେଲ୍ପ କରିବି, ଠିକ୍ ଅଛି। ଅପିଲ ଭିଡ଼ିଓ ବନେଇବା ପାଇଁ ବହୁତ ସାରା ଲାଙ୍ଗୁଏଜ ଅଛି, କିନ୍ତୁ ମୁଁ ମୋଷ୍ଟଲି କହିବି ଆମ ଇଣ୍ଡିଆ କଥା ବା ଓଡ଼ିଶା କଥା ଯଦି କହିବି, ତ ଆପଣଙ୍କ ଓଡ଼ିଆରେ ଭିଡ଼ିଓ ବନେଇ ପାରିବେନି। ଯଦି ବନେଇବେ ଇଂଲିଶରେ ବନେଇବେ, ଯଦି ବନେଇବେ ହିନ୍ଦୀରେ ବନେଇବେ, ଠିକ୍ ଅଛି। ତ ମୁଁ ଗୋଟେ ଇଂଲିଶରେ ବନେଇଥିଲି, ତ ଆପଣମାନଙ୍କୁ ସେୟାର କରୁଛି ସ୍କ୍ରିନରେ, ଦେଖନ୍ତୁ।
Hi team YouTube, please accept my best regard. Myself Swatina Sharma, I am from Odisha and my channel name is Divya Drishti Creation, which category generally based on education. I create motivational video in Odia language and it's my channel URL. I am facing a great problem with my channel since several months for monetization approval. I think by the mistake of reviewers team flagged my channel as the reuse content, which shocked me. There is no reuse content anywhere in my channel because I have created my own content. Let me show some proofs how am I create the video. Please see how I make the video. First I write the motivational script, quotes, then I record my voice in recording apps. I edit video in Google Play Store popular app Insert. The images I use are belongs to Creative Commons free copyright images, which is not reused by me anywhere in my channel. All voiceover created by me, then I use that audio which is recorded by me. After creating the video, I save it and upload in YouTube channel. Please kindly check again my voiceover of to my all videos. You will surely find everywhere in my channel the voice belongs to me. Kindly also check this is my popular video in channel. Everywhere you will find me. All the contents are my own creativity and my original content. You can also check the video title, description tag which is written by me.
Know where it is reused. I create my channel accordingly your policy and have given a lot of efforts to tie up all my subscribers and your beautiful platform. I am a poor creator having great dream on YouTube to make my career as a popular YouTuber. That's why I am laboring here. Kindly recheck again all my content and let me start dreamy career here. I hope this appeal video will be more comprehensive to all of my respected viewers and grant me monetization application successful to inspire me on this great journey. Thank you. Jai Jagannath.
ତ ସାଙ୍ଗମାନେ, ଆପଣ ଦେଖିପାରିଲେ କେମିତି ମୁଁ ଭିଡ଼ିଓଟା ବନେଇଛି। ତ ଆପଣ ଚାହିଁଲେ ଏଇଟାକୁ ହିନ୍ଦୀରେ ବନେଇ ପାରିବେ। ଆପଣ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ସେ ଲାଙ୍ଗୁଏଜରେ ବନେଇ ପାରିବେ। ଯଦି ହିନ୍ଦୀରେ ବନେଇବାକୁ ଚାହୁଁଛନ୍ତି ତ ଆପଣ ଭଲସେ ହିନ୍ଦୀରେ ବନେଇ ପାରିବେ। ଫାର୍ଷ୍ଟ ଆପଣଙ୍କୁ 30 ସେକେଣ୍ଡ ଭିତରେ ଆପଣଙ୍କ ଚ୍ୟାନେଲର ଇଣ୍ଟ୍ରୋଡକ୍ସନ୍, ଆପଣଙ୍କର ଇଣ୍ଟ୍ରୋଡକ୍ସନ୍, ଦେନ୍ ଆପଣଙ୍କ ଚ୍ୟାନେଲ URL 30 second ଭିତରେ ଆପଣଙ୍କୁ ମେନସନ୍ କରିବାର ଅଛି। ଦେନ୍ ଆପଣଙ୍କ ଚ୍ୟାନେଲ, ଆପଣ କେମିତି ଭିଡ଼ିଓ ବନାନ୍ତି ସେଟା ପୁରା ଯେମିତି ବନାନ୍ତି ଟୋଟାଲି ତାକୁ ଶୋ କରିବେ, ଠିକ୍ ଅଛି। ଯେଉଁ ଯେଉଁ ଏଡିଟିଂ ଆପ୍ ୟୁଜ୍ କରନ୍ତି ତାକୁ ଶୋ କରିବେ, ଯେଉଁଠି ଫ୍ରି କପିରାଇଟ୍ ଇମେଜେସ୍ ଆଣନ୍ତି ତାକୁ ବି ଶୋ କରିବେ। ତ ଦେନ୍ ଶୋ କଲା ପରେ ସେ ଭିଡ଼ିଓଟାକୁ ନେଇକି ଆପଣ କ'ଣ କରିବେ ନା ତାକୁ ଅପଲୋଡ଼ କରିନେବେ। କେଉଁଠି? ଅନଲିଷ୍ଟେଡ୍ ରଖିକି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିବା ପରେ ଆପଣଙ୍କୁ ଏଠି କ'ଣ କରିବାର ଅଛି, ଆପଣ ସିଧା ଯିବେ ଆପଣଙ୍କର ଯେଉଁଠି ଅପିଲ ଆସିଛି, ଆପ୍ଲାଏ ଅପିଲ ଲେଖିଛି, ତ ସେଇ ଅପିଲ ଅପସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଥିବ ସେ ଭିଡ଼ିଓର URL copy କରିବେ। କପି କରିକି ଡାଇରେକ୍ଟ ପେଷ୍ଟ କରିବେ ଆପଣଙ୍କର କ'ଣ ଆପ୍ଲାଏ ଅପିଲରେ। ସେଠି ଅପିଲ କଲା ପରେ ରେସ୍ପନ୍ସ ଆପଣଙ୍କୁ 24 ଘଣ୍ଟା ଭିତରେ ପଳେଇ ଆସିବ, ଯଦି ଆପଣ ପ୍ରପର ୱେରେ ବୁଝେଇଥିବେ। ହଁ, ଯଦି ଆପଣ ଫେସ୍ ଦେଖେଇକି ହିଁ ଭିଡ଼ିଓ ବନେଇବେ ଜଲ୍ଦି ରେସ୍ପନ୍ସ ଆସିବ। ଆଉ ଯଦି ଆପଣ ଫେସ୍ ନ ଦେଖେଇକି ବାସ୍ ୱିଦାଉଟ୍ ଫେସ୍ରେ ଏଡିଟିଂ କରିକି ଏମିତି ଏମିତି ଭିଡ଼ିଓ ବନାଉଛନ୍ତି, କହିଦେଉଛନ୍ତି, ତ ବହୁତ ଚାନ୍ସେସ୍ କମ୍ ଅଛି କି ଆପଣଙ୍କର ମାନେ ମନିଟାଇଜ୍ ହେବା ବହୁତ କମ୍ ଚାନ୍ସେସ୍ ଅଛି। ଆପଣ ଯଦି ଫେସ୍ ଦେଖେଇକି ଭିଡ଼ିଓ ବନେଇକି ଟୋଟାଲି ତାକୁ ନେଇକି ପେଷ୍ଟ କରିବେ ସେଠି, ଦେନ୍ ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କର ରେସ୍ପନ୍ସ ଆସିଯିବ, ଠିକ୍ ଅଛି। ଯଦି ୟୁଟ୍ୟୁବ୍ ଟିମ୍କୁ ଲାଗିବ ହଁ ଆପଣ ଯାହା ବି ଅପିଲ ଭିଡ଼ିଓରେ କହିଛନ୍ତି ଆକୁରେଟ୍, ଆପଣଙ୍କ ଚ୍ୟାନେଲରେ ବି ସେୟା ଅଛି, ସବୁ ସେମ୍ ଭିଡ଼ିଓ ଅଛି, ଦେନ୍ ସେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିଦେବେ, ଠିକ୍ ଅଛି। ଯେଉଁମାନଙ୍କର ରିୟୁଜ୍ କଣ୍ଟେଣ୍ଟ ଆସିଛି ତାଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓଟା, ତ ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ବି ନ ବନେଇ ପାରୁଛନ୍ତି ଅପିଲ ଭିଡ଼ିଓ, ତ ମୋତେ ଇନଷ୍ଟାରେ ଟେକ୍ସଟ କରନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିପ୍ଟ ଲେଖିକି ଦେଇଦେବି, ଅଦରୱାଇଜ୍ କିଛି ସଜେଷ୍ଟ କରିବି ଯେମିତିକି ଆପଣଙ୍କର ଚ୍ୟାନେଲ ମନିଟାଇଜ୍ ହେଇପାରିବ, ଠିକ୍ ଅଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ରହୁଛି, ନମସ୍କାର, ଦେଖା ହବ ଆଉ ଗୋଟେ ଭିଡ଼ିଓରେ।